ଏସ୍ପ୍ଲାନେଡ୍ ମଲ୍ର ଦାଦାଗିରି ସୀମା ଟପିଲା ଔଦ୍ଧତ୍ୟ। ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକକୁ ଆକ୍ରମଣ, କ୍ୟାମେରା ଛଡ଼ାଇ ନେଇ ଘରେ ବନ୍ଦ କରିଦେଲେ। ଏମିତି ଘଟଣା ଘଟିଛି ରସୁଲଗଡ଼ ଏସ୍ପ୍ଲାନେଡ୍ରେ। ଏଥିରେ ଜଣକୁ ଅଟକ ରଖି ତଦନ୍ତ କରୁଛି କମିଶନର ପୋଲିସ।
ଏସ୍ପ୍ଲାନେଡ୍ ମଲ୍ରେ ଦାଦାଗିରି, ସୀମା ଟପିଲା ଔଦ୍ଧତ୍ୟ। ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ, କ୍ୟାମେରା ଛଡ଼ାଇ ନେଲେ, ଘରେ ବନ୍ଦ କରିଦେଲେ। ଏମିତି ଘଟଣା ଘଟିଛି ରସୁଲଗଡ଼ ଏକ୍ସପ୍ଲାନେଡ୍ରେ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଆକ୍ରମଣ ମୁଦ୍ରାରେ ଅଛନ୍ତି ଏକ୍ସପ୍ଲାନେଡ୍ର କର୍ମଚାରୀ। ଅତି ଅମାନୁଷିକ ଭାବେ ମହିଳା ସାମ୍ବାଦିକାଙ୍କୁ ଟଣାଓଟରା କରୁଛନ୍ତି। 8ରୁ 10 ଜଣ ସିକ୍ୟୁରିଟି ଗାର୍ଡ, ମଲ୍ ମ୍ୟାନେଜର ଓ ଜଣେ ମହିଳା ଅଧିକାରୀ କେମିତି ଗୁଣ୍ଡାରାଜ ଚଳାଇଛନ୍ତି। ଖବର ପ୍ରସାରଣ ବନ୍ଦ କରିବାକୁ ଧମକ ବି ଦେଉଛନ୍ତି।
ପ୍ରଶ୍ନ ଥିଲା କି ବେଆଇନ ପାର୍କିଂ ହେଉଛି, କେମିତି ଆପଣ ଆଦାୟ କରୁଛନ୍ତି, କାହା ଅନୁମତିରେ କରୁଛନ୍ତି? ଏ ପ୍ରଶ୍ନ ଯେତେବେଳେ ଆମେ କରିଥିଲୁ, ତ ସେତେବେଳେ ସିଧାସଳଖ ଭାବରେ ଆସିକି କିଛି ଲେଡି ଯେଉଁମାନେ ରହିଛନ୍ତି ତାଙ୍କର ସିକ୍ୟୁରିଟି ଗାର୍ଡ ଆସିକି ଆମ ପଛପଟୁ ମୋ ଚୁଟି ଟାଣିଲେ, ତା ସହିତ ମୋ କାନ ଟାଣିଲେ ଏବଂ ମୋ ମୋବାଇଲ, ମୋ ଇୟରଫୋନ୍ ଧରିକି ଟାଣିଲେ, ମୋ ବୁମ୍ ବି ଟାଣିଲେ। ତାପରେ ମନ ଇଚ୍ଛା ଭାବରେ ଆମକୁ ବାଡ଼ା ପିଟା କଲେ, ଗୋଇଠା ମାରିଲେ। ଏମିତିକି ମୋ କ୍ୟାମେରାମ୍ୟାନ୍ ଯିଏ ରହିଛନ୍ତି ପ୍ରମୋଦ ମହାପାତ୍ର, ତାଙ୍କୁ ମଧ୍ୟ ମାଡ଼ ମାରିଲେ ଏବଂ ପାଖାପାଖି 7ରୁ 8 ଜଣ ଯେଉଁମାନେ ରହିଛନ୍ତି ସିକ୍ୟୁରିଟି ଗାର୍ଡ ଆସି ଠେଲି ପେଲି ଗୋଇଠା ମାରିକି ଆମକୁ ନେଇ ଗୋଟେ ଘରେ ନେଇକି ବନ୍ଦ କରିଦେଲେ ଏବଂ ଧମକ ଦେଲେ, ତମମାନଙ୍କୁ ନେଇକି ଥାନାରେ ଆମେ ପୁରେଇ ଦେବୁ।
ଆଜି ଆମେ ବେଆଇନ ପାର୍କିଂ ଉପରେ ଯାଇଥିଲୁ ଗୋଟେ ନ୍ୟୁଜ୍ କରିବା ପାଇଁ, କିନ୍ତୁ ସେଠି ଦେଖିଲୁ ଆମେ ଯେଉଁ ପାର୍କିଂ ପ୍ଲେସ୍ ଜାଗାରେ ଅଛି, ତାଙ୍କର ଯେଉଁ ଅଛି, ଯେଉଁ ଟିକେଟ୍ କଟାଯାଉଛି, ସେ ଜାଗାରେ ଆମେ ଯେତେବେଳେ ସୁଟିଂ କଲୁ, ସେମାନେ ଆସିଲେ, ଫାଷ୍ଟ ଆମକୁ ମନା କଲେ। ମନା କଲା ପରେ ତାପରେ ସେଠୁ କହିଲେ ଆମେ କ୍ୟାମେରା ଭାଙ୍ଗିଦେବୁ। ମୋତେ ବି ଟଣା ଓଟରା କଲେ, ଠେଲା ପେଲା କଲେ। ଯେହେତୁ ମୁଁ କ୍ୟାମେରା ଦେଲି ନାହିଁ ତାଙ୍କୁ, ତାପରେ ସେମାନେ ଆସିକି ଆମ ରିପୋର୍ଟରକୁ ପିଟା ବାଡ଼ିଆ କଲେ, ଠେଲା ପେଲା କଲେ। ତାପରେ ମୋତେ 4-5 ଜଣ ଆସିକି ଟେକି ନେଇ ଗୋଟେ ରୁମ୍ ଭିତରେ ଭରି କରିଦେଲେ।
କୌଣସି ମଲ୍ ପାର୍କିଂ ଫି ଆଦାୟ କରିବେନି ବୋଲି ବିଏମ୍ସି ଏବଂ ବିଡିଏର କଡ଼ା ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ବି ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏଠି ଆଦାୟ ହେଉଛି ପାର୍କିଂ ଫି। ପ୍ରତିବାଦ କଲେ ନାଲି ଆଖି ଦେଖାଉଛନ୍ତି ମଲ୍ କର୍ମଚାରୀ। ଶନିବାର ସନ୍ଧ୍ୟାରେ ଏ ସମ୍ପର୍କିତ ଖବର ସଂଗ୍ରହ କରୁଥିଲା ଏକ ବୈଦ୍ୟୁତିକ ଗଣମାଧ୍ୟମର ଟିମ୍, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ମଲ୍ କର୍ତ୍ତୃପକ୍ଷଙ୍କ ସହ କର୍ମଚାରୀ। ଆଉ ଯାହା ଘଟାଇଥିଲେ, ଯାହାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଏସ୍ପ୍ଲାନେଡ୍ କର୍ମଚାରୀଙ୍କ ଏଭଳି ଅଭାବନୀୟ କାଣ୍ଡ ବିରୋଧରେ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଛି। ଏହି ସମ୍ବେଦନଶୀଳ ଘଟଣାକୁ ବେଶ୍ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ଏଥିରେ ଜଣକୁ ଅଟକ ରଖାଯାଇଛି। ଲାଇଭ୍ ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ କରୁଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର କହିଛନ୍ତି। ମଲ୍ ମ୍ୟାନେଜର କିନ୍ତୁ ସବୁ ଜାଣି ନ ଜାଣିବାର ଅଭିନୟ କରୁଛନ୍ତି।
ଗଲତ କଥା, ହବା କଥା ନୁହଁ। ଏଇଭଳିଆ ହେଇଛି ଯଦି ଏଇଭଳିଆ ହବା କଥା ନୁହଁ। କ'ଣ ହେଇଛି କ'ଣ ନାହିଁ ତାକୁ ଜଣା ପଡ଼ିଲେ ହିଁ ଜଣା ପଡ଼ିବ ନା। ମିଛ କଥା। ଆପଣ ଯଦି ଏ ଘଟଣା ଘଟିଛି ସେଇଟା ସ୍ୟାଡ୍ କଥା, ହବା କଥା ନୁହଁ ଏଇଭଳିଆ।
କିଛି ଲାଗୁଛନ୍ତି ମୁହଁ କାଇଁ ଲୁଚଉଛ ତାହେଲେ?
ତୁରନ୍ତ ଦୋଷୀଙ୍କୁ ଗିରଫ କରା ନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି ବିଭିନ୍ନ ସାମ୍ବାଦିକ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।